ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫି ବିଷୟରେ ପଢ଼ିବା। India is the seventh largest country in the world with an area of 3287263 square kilometer. 3287263 square kilometer. India is the second most populous country in the world with a population of 1.21 billion. ତ ଇଣ୍ଡିଆ ହେଉଛି ଲୋକ ସଂଖ୍ୟା ଅନୁସାରେ ସେକେଣ୍ଡ କଣ୍ଟ୍ରି। ତ ଫାର୍ଷ୍ଟ ଆମର ଚାଇନା ଆସିବ, ଯେଉଁଟାକି ଆମର 2011 ଜନଗଣନା ଅନୁସାରେ 1.21 billion. India subcontinent is located in the northern and eastern hemisphere. ତ ଇଏ ଆମର କ'ଣ ହେଉଛି? ନର୍ଥର୍ନ, ନର୍ଥରେ, ଉତ୍ତରରେ ଏବଂ ପୂର୍ବରେ, ତାର ମଝାମଝିରେ ଠିକ୍ ଅଛି ଆମର ଇଣ୍ଡିଆ। ତେଣୁ ପ୍ରାୟ ଆମର ନର୍ଥର୍ନ, ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଆମର India. India shares longest boundary with Bangladesh. ତ ଆମର ଯଦି ଦେଖିବା, ତ ସମସ୍ତଙ୍କର ଧାରଣା ଥିବ ଯେ ଚାଇନା ସହିତ ଇଣ୍ଡିଆ ଅଧିକ ଜାଗା ପରିସୀମା ଅଧିକାର କରିଛି, କିନ୍ତୁ ସେଇଟା ଭୁଲ ହେବ। ପରୀକ୍ଷାରେ ପଡ଼ିଗଲେ ସେଇଟା ପିଲାମାନଙ୍କର, ବହୁତ ପିଲାମାନଙ୍କର ଭୁଲ ହୁଏ। ତ ଆମ ଇଣ୍ଡିଆ ବାଂଲାଦେଶ ସହିତ ଅଧିକ ଏରିଆ ସେୟାର କରିଛି, ଯେଉଁଟାକି 4096 କିଲୋମିଟର। ସେକେଣ୍ଡରେ ଆସିବ ଆମର, ଫାର୍ଷ୍ଟ ଆସିବ ଆମର ବାଂଲାଦେଶ। ବାଂଲାଦେଶ ପରେ ଫାର୍ଷ୍ଟ ଆସିବ ଆମର ବାଂଲାଦେଶ। ବାଂଲାଦେଶ ହେଲା 4096 କିଲୋମିଟର। ନେକ୍ସଟ ସେକେଣ୍ଡରେ ଆମର ଆସିବ ଚାଇନା। ଚାଇନା କଭର କରୁଛି 3488 କିଲୋମିଟର। ନେକ୍ସଟ ଥାର୍ଡ଼ରେ ଆସିବ ଆମର ପାକିସ୍ତାନ। ପାକିସ୍ତାନ ସହିତ ଇଣ୍ଡିଆ ସେୟାର କରୁଛି 3323 କିଲୋମିଟର। ନେକ୍ସଟ ଫୋର୍ରେ ହେବ ଆମର ନେପାଳ। ନେପାଳ ସହିତ ଆମର କ'ଣ ଆସୁଛି ନା 1751 କିଲୋମିଟର। ନେପାଳ ସହିତ ଇଣ୍ଡିଆ ସେୟାର କରୁଛି 1751 କିଲୋମିଟର। ନେକ୍ସଟ ଆସିବ ଆମର ମିଆଁମାର। ନେକ୍ସଟ ଆସିବ ଆମର ମିଆଁମାର। ମିଆଁମାର ହେଲା 1643 କିଲୋମିଟର। ନେକ୍ସଟ ଭୁଟାନ। ନେକ୍ସଟ ହେଲା ଆମର ନେପାଳ, ମିଆଁମାର। ମିଆଁମାର ପରେ ଆମର ଆସିବ କିଏ ନା ଭୁଟାନ। ଭୁଟାନ ସହିତ ଆମର କେତେ ଆସୁଛି ନା 699 କିଲୋମିଟର। ନେକ୍ସଟ ଲାଷ୍ଟକୁ ଆମର ଆସିବ ଆଫଗାନିସ୍ତାନ। ଏଇ ଜାଗାରେ ହିଁ କଭର କରୁଛି। ତ ଆଫଗାନିସ୍ତାନ ସହିତ ଆମର ଆସୁଛି କେତେ ନା 106 କିଲୋମିଟର, 106 କିଲୋମିଟର। ଆଉ ଥରେ କହିଦେଉଛି, ଦେଖ ନା, ଇଣ୍ଡିଆ ବାଂଲାଦେଶ ସହିତ ଅଧିକ ବାଉଣ୍ଡ୍ରି କଭର କରୁଛି, ଯେଉଁଟାକି 4096 କିଲୋମିଟର। ସେକେଣ୍ଡରେ ଆସିବ ଆମର ଚାଇନା। ଚାଇନା ସହିତ 3488 କିଲୋମିଟର। ଥାର୍ଡ଼ରେ ଆସିବ ପାକିସ୍ତାନ, 3323 କିଲୋମିଟର। ନେକ୍ସଟ ଆସିବ ନେପାଳ, 1751 କିଲୋମିଟର। ତାପରେ ଆସିବ ମିଆଁମାର, 1643 କିଲୋମିଟର। ନେକ୍ସଟ ଆସିବ ଭୁଟାନ, 699 କିଲୋମିଟର। ନେକ୍ସଟ ଆସିବ ଆଫଗାନିସ୍ତାନ ସହିତ 106 kilometre. In India the Tropic of Cancer. Next ଦେଖିବା, in India the Tropic of Cancer passes through eight states. ତ ଇଣ୍ଡିଆ ଆମର କର୍କଟ କ୍ରାନ୍ତି, ଠିକ୍ ଅଛି, କର୍କଟ କ୍ରାନ୍ତି ଦେଇକିରି ଆଠଟା ରାଜ୍ୟକୁ କଭର କରୁଛି। ତ ସେମାନେ ହେଲେ କିଏ କିଏ ନା ଗୁଜୁରାଟ, ପ୍ରଥମ ଯଦି ଦେଖିବା ଗୁଜୁରାଟ, ନେକ୍ସଟ ଆସିବ ରାଜସ୍ଥାନ, ନେକ୍ସଟ ଆସିବ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଆଉ ଥରେ କହିଦେଉଛି, କର୍କଟ କ୍ରାନ୍ତି ଭାରତର ଆଠଟି ରାଜ୍ୟ ମଧ୍ୟ ଦେଇ ଅତିକ୍ରମ କରିଛି। ତ ସେମାନେ ହେଲେ କେତେ ନା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା ଏବଂ ମିଜୋରାମ। ଆଉ କ'ଣ ଅଛି ନା ଇଣ୍ଡିଆର କ'ଣ ଅଛି ଆଉ ନା ଇଣ୍ଡିଆର ଆଇଲ୍ୟାଣ୍ଡ ଅଛି। କ'ଣ କ'ଣ ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି ଆମର ଅଛି କେଉଁଥିରେ ନା ବେ ଅଫ୍ ବେଙ୍ଗଲରେ ଅଛି ବା ବଙ୍ଗୋପସାଗରରେ ଅଛି, ଏବଂ ଅନ୍ୟଟି ହେଲା ଆମର ଲାକ୍ଷାଦ୍ୱୀପ। ନେକ୍ସଟ ଦେଖିବା, ତ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, IST ଯେଉଁଟା କୁହାହେଉଛି, ଆମର 82 degree 3 minute longitude is taken as standard time meridian of India as it passes through middle of India. ତ ଭାରତର ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁଟାକି କୁହାହେଉଛି, IST କୁହାହେଉଛି, ତ ସେ ହେଲା 82 ଡିଗ୍ରୀ 30 ମିନିଟ୍ ଇଷ୍ଟ। ନେକ୍ସଟ ଦେଖିବା, ଯେଉଁଟାକି ଆମର ଆଲାହାବାଦ ସହର ଦେଇକରି ଟଣାଯାଇଛି। ଆଲାହାବାଦ ସହରର ନୈନି ଯେଉଁ ପ୍ଲେସ୍ ଅଛି, ତ ସେଇ ମଧ୍ୟ ଦେଇ ଆମର IST ଯାଇଛି।
ଏଇଟା ନେକ୍ସଟ ଆମର ଆଉ ମଧ୍ୟ କ୍ୱେଶ୍ଚିନ୍ ଆସେ ନା IST ଆଉ କେଉଁ ଦେଶ ମଧ୍ୟ ଦେଇ ଯାଇଛି? ତ ଆମର ଯାହା ଷ୍ଟାଣ୍ଡାର୍ଡ଼ ଟାଇମ୍, ଆଉ କେଉଁ ଦୁଇଟି ଦେଶର ସମୟ ରେଖା ମଧ୍ୟ ଏକା ହେବ? ତ ସେମାନେ ହେଲେ ଆମର ଶ୍ରୀଲଙ୍କା ଆଉ ନେପାଳ। ଇଏ ବି କ୍ୱେଶ୍ଚିନ୍ ଆସିପାରେ, ଭାରତର ସମୟ ଯାହା, ଆଉ କେଉଁ ଦୁଇଟି ଦେଶର ସମୟ ମଧ୍ୟ ତାହା? ତ ସେମାନେ ହେବେ ଶ୍ରୀଲଙ୍କା ଆଉ ନେପାଳ। ନେପାଳର ରାଜଧାନୀ ଥିଲେ କାଠମାଣ୍ଡୁ ଏବଂ ଶ୍ରୀଲଙ୍କାର ଶ୍ରୀ ଜୟବର୍ଦ୍ଧନେପୁରା କୋଟେ ଓ କଲମ୍ବୋ। ନେକ୍ସଟ ଦେଖିବା, In the south, on the eastern side, the Gulf Mannar and the Palk Strait separates India from Sri Lanka. ତ ଦେଖିବା, ତ ଇଣ୍ଡିଆ ଆଉ ଶ୍ରୀଲଙ୍କା ତ ତାକୁ ଯିଏ ସେପାରେଟ୍ କରୁଛି, ତ ସେ ହେଲା ଏଇ ଷ୍ଟ୍ରେଟ୍ର ନାଁ ହେଲା ପକ୍ ଷ୍ଟ୍ରେଟ୍। ଏଇ ଷ୍ଟ୍ରେଟ୍ର ନାଁ ହେଲା ପକ୍ ଷ୍ଟ୍ରେଟ୍। ନେକ୍ସଟ ଦେଖିବା, ତ ଲାଟିଚ୍ୟୁଡ଼ କେତେ? ଲାଟିଚ୍ୟୁଡ଼ ବା ଅକ୍ଷାଂଶ। ଅକ୍ଷାଂଶ ହେଲା 8 ଡିଗ୍ରୀ 4 ମିନିଟ୍ ନର୍ଥରୁ, 8 ଡିଗ୍ରୀ 4 ମିନିଟ୍ ନର୍ଥରୁ 37 ଡିଗ୍ରୀ 6 ମିନିଟ୍ ନର୍ଥ। ଏ ହେଲା ଆମର ଅକ୍ଷାଂଶ। ନେକ୍ସଟ ଦେଖିବା ଦ୍ରାଘିମା। ଦ୍ରାଘିମା ଆମର 68 ଡିଗ୍ରୀ 7 ମିନିଟ୍ ଇଷ୍ଟରୁ 97 ଡିଗ୍ରୀ 25 ମିନିଟ୍ ଇଷ୍ଟ। ଇଏ ହେଲା ଆମର ଲଙ୍ଗିଚୁଡ଼, ଲଙ୍ଗିଚୁଡ଼ ବା ଦ୍ରାଘିମା। ନେକ୍ସଟ ଇଏ ହେଲା ଆମ ଅକ୍ଷାଂଶ। ଅକ୍ଷାଂଶ ମନେ ରଖିବା, ଆମ ଅକ୍ଷାଂଶ କେତେରୁ କେତେ ନା 8 ଡିଗ୍ରୀ 4 ମିନିଟ୍ 84 376 ଏବଂ ନେକ୍ସଟ ମନେ ରଖିବା 687 9725। ତ ଏମିତି ଭାବରେ ଆମେ ମନେ ରଖିବା। ନେକ୍ସଟ ଦେଖିବା ନର୍ଥ ସାଉଥ ଏକ୍ସଟେଣ୍ଟ କେତେ, ଉତ୍ତର ଦକ୍ଷିଣ ଭାବରେ କେତେ ଲମ୍ବିଛି। ଉତ୍ତର ଦକ୍ଷିଣ ଭାବରେ ଇଣ୍ଡିଆ କଭର କରୁଛି କେତେ ନା 3214 କିଲୋମିଟର, 3214 କିଲୋମିଟର। ନର୍ଥ ସାଉଥ ଭାବରେ ଦୂରତା ହେଲା 3214 କିଲୋମିଟର। ଇଷ୍ଟ ୱେଷ୍ଟ ଭାବରେ, ନେକ୍ସଟ ଦେଖିବା, ଇଷ୍ଟ ୱେଷ୍ଟ ଭାବରେ 2933 କିଲୋମିଟର। ଇଷ୍ଟ ୱେଷ୍ଟ ଭାବରେ 2933 କିଲୋମିଟର। ନେକ୍ସଟ ଦେଖିବା total coast line. Total coast line ସମୁଦ୍ର ରେଖା ସହିତ କେତେ କିଲୋମିଟର ଯାଇଛି? ତ ସିଏ ହେଲା ଟୋଟାଲ କେତେ ନା 7516, 7516.6 କିଲୋମିଟର। ଏତିକି ଆମର କ'ଣ କହୁଛି ନା ସମୁଦ୍ର ଲ୍ୟାଣ୍ଡ ସହିତ ସମୁଦ୍ର ଏତିକି ଏତିକି ଭାଗ ଯାଇଛି କୋଷ୍ଟ ଲାଇନ୍। ନେକ୍ସଟ ଦେଖିବା ଆମ ଷ୍ଟେଟ୍ ବର୍ତ୍ତମାନ କେତେଟି ନା 28ଟି। ନେକ୍ସଟ ଦେଖିବା ଆମ ନେଇବରିଂ କଣ୍ଟ୍ରି କିଏ କିଏ, ଆମ ପଡ଼ୋଶୀ ଦେଶ କିଏ କିଏ। ଆମ ପଡ଼ୋଶୀ ଦେଶ ହେଲେ କିଏ କିଏ ନା ପାକିସ୍ତାନ, ନେକ୍ସଟ ହେଲା ଆଫଗାନିସ୍ତାନ, ଚାଇନା, ନେପାଳ, ନେକ୍ସଟ ଭୁଟାନ, ବାଂଲାଦେଶ ଏବଂ ମିଆଁମାର। କ୍ୱେଶ୍ଚିନ୍ ଆସିବ କେଉଁ ଦେଶ ସହିତ ଇଣ୍ଡିଆ ଅଧିକ ବାଉଣ୍ଡ୍ରି ସେୟାର କରିଛି? ତ ତମର ଦେଖ ଆନ୍ସର୍ ହେବ କିଏ ନା ବାଂଲାଦେଶ। ନେକ୍ସଟ ଦେଖିବା, ତ କେଉଁ ରାଜ୍ୟ ଦେଇ ଅଧିକ ସମୁଦ୍ର ତଟ ରହିଛି? ତ ସେ ଆନ୍ସର୍ ହେବ ତମର ଗୁଜୁରାଟ। ଗୁଜୁରାଟର ରାଜଧାନୀ କ'ଣ? ଗାନ୍ଧୀନଗର। ନେକ୍ସଟ ଦେଖିବା ଭଲକାନୋ ଆମର କେଉଁଠି ହୁଏ? ତ ବାରେନ୍ ଆଇଲ୍ୟାଣ୍ଡ, ବାରେନ୍ ଆଇଲ୍ୟାଣ୍ଡ ଆମର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ତ ସେଇଟା ଆମର ଭଲକାନୋ ହୁଏ ବା ଅଗ୍ନି ଉଦ୍ଗୀରଣ ହୋଇଥାଏ। ନେକ୍ସଟ ଦେଖିବା ସାଉଦର୍ନ ମୋଷ୍ଟ ପଏଣ୍ଟ, ସବୁଠୁ ସାଉଥ ଦକ୍ଷିଣରେ ଶେଷ ଭାଗ କ'ଣ ଅଛି ଆମର ନା ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଆମର ଅଛି କେଉଁଠି ନା ନିକୋବର ଆଇଲ୍ୟାଣ୍ଡରେ ଅଛି। ଆଉ ସାଉଦର୍ନ ମୋଷ୍ଟ ଟିପ୍ ମେନଲ୍ୟାଣ୍ଡ, ମେନଲ୍ୟାଣ୍ଡରେ ଆମର କ'ଣ ଅଛି ନା କନ୍ୟାକୁମାରୀ। ଯଦି ସ୍ଥଳ ଭାଗରେ ଦେଖିବା ଲାଷ୍ଟ ଭାଗ, ଲାଷ୍ଟ ପ୍ଲେସ୍ କ'ଣ ନା କନ୍ୟାକୁମାରୀ। ଏବଂ ପୁରା ଇଣ୍ଡିଆର ଲାଷ୍ଟ ଭାଗ କହିଲେ ଇନ୍ଦିରା ପଏଣ୍ଟ। ଏବଂ ନର୍ଥର୍ନ ମୋଷ୍ଟ ପଏଣ୍ଟ ହେଲା ତୁମର ଇନ୍ଦିରା କୋଲ୍। ନର୍ଥର୍ନ ମୋଷ୍ଟ ପଏଣ୍ଟ ହେଲା ତୁମର ଇନ୍ଦିରା କୋଲ୍, ଯେଉଁଟାକି ଆମର କ'ଣ ଅଛି ନା ଉତ୍ତର ଭାଗରେ ଅଛି। ତୁମର ଦେଖ ଲେହ ଅଛି, କାରାକୋରମ ଅଛି, ତ ଏଠି ଜାମ୍ମୁ କାଶ୍ମୀର ଅଛି, LOC ଅଛି ଆମର ଲାଇନ୍ ଅଫ୍ କଣ୍ଟ୍ରୋଲ। ତ ସେଇଟାର ଲାଷ୍ଟ ପଏଣ୍ଟ ହେଲା ଆମର ଇନ୍ଦିରା କୋଲ୍, ଯେଉଁଟାକି ସିଆଚେନ୍ ଗ୍ଲାସିୟରରେ ଅଛି। ହେଲା, ଭାରତ ସବୁଠୁ ବଡ଼ ଯୁଦ୍ଧଭୂମି ହେଲା ଆମର ସିଆଚେନ୍ ଗ୍ଲାସିୟର। ନେକ୍ସଟ ଦେଖିବା ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ। ୱେଷ୍ଟର୍ଣ୍ଣ ହେଲା ପଶ୍ଚିମରେ ସବୁଠୁ ଲାଷ୍ଟ ଭାଗ ହେଲା ଆମର କ'ଣ ଅଛି ନା ଗୋରମତା, ଗୁଜୁରାଟରେ। କେଉଁଠି ଅଛି ନା ଗୁଜୁରାଟର ଗୋରମତା ହେଲା ଆମର ପଶ୍ଚିମରେ ସବୁଠୁ ଲାଷ୍ଟ ପଏଣ୍ଟ। ଏବଂ ପୂର୍ବରେ ଆମର ସବୁଠୁ ଲାଷ୍ଟ ପଏଣ୍ଟ ଆମର ଅଛି ଅରୁଣାଚଳ ପ୍ରଦେଶର କିବିତୁ। ହେଲା, ଅରୁଣାଚଳ ପ୍ରଦେଶର କିବିତୁ। ନେକ୍ସଟ ଦେଖିବା ଆଉ କେଉଁ କ'ଣ କ'ଣ ଅଛି ନା ପାକିସ୍ତାନ। ପାକିସ୍ତାନ ସହିତ ଆମର କେଉଁ କେଉଁ ରାଜ୍ୟ କଭର କରୁଛି? ପାକିସ୍ତାନ ସହିତ ଆମର କଭର କରୁଛି, ଦେଖ, ଗୁଜୁରାଟ କଭର କରୁଛି। ନେକ୍ସଟ ଅଛି ରାଜସ୍ଥାନ କଭର କରୁଛି। ଗୁଜୁରାଟ, ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ଦେଖ ଜୟପୁର ଅଛି। ନେକ୍ସଟ ଦେଖିବା ପଞ୍ଜାବ। ପଞ୍ଜାବ ଦେଖ ଚଣ୍ଡିଗଡ଼, ଠିକ୍ ଅଛି। ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ଆମର ହେବ ଶ୍ରୀନଗର। ନେକ୍ସଟ ଦେଖିବା ଆଉ କେଉଁ। ଏବେ ଜାମ୍ମୁ କାଶ୍ମୀର ରାଜଧାନୀ ରାଜ୍ୟ ନାହିଁ, ଠିକ୍ ଅଛି। ନେକ୍ସଟ ଦେଖିବା ଆଫଗାନିସ୍ତାନ ସହିତ କ'ଣ କଭର କରୁଛି ନା ଜାମ୍ମୁ କାଶ୍ମୀର କଭର କରୁଛି। ଆଉ ଚାଇନା ସହିତ ଆମର କ'ଣ କ'ଣ କଭର କରୁଛି? ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ନେକ୍ସଟ ହିମାଚଳ ପ୍ରଦେଶ, ସିକିମ ଏବଂ ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖିବା ନେପାଳ। ନେପାଳ ସହିତ ଆମର କିଏ କିଏ କଭର କରୁଛି ନା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ସିକିମ। ଭୁଟାନ ସହିତ ଆମର କ'ଣ କ'ଣ କଭର କରୁଛି ନା ସିକିମ, ୱେଷ୍ଟବେଙ୍ଗଲ, ଆସାମ ଆଣ୍ଡ ଅରୁଣାଚଳ ପ୍ରଦେଶ। ନେକ୍ସଟ ଦେଖିବା ବାଂଲାଦେଶ। ବାଂଲାଦେଶ ସହିତ କେଉଁ କେଉଁ ରାଜ୍ୟ କଭର କରୁଛି? ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ। ଠିକ୍ ଅଛି। ଏମିତି ଭାବରେ ତୁମେ ଭଲ ଭାବେ ପଢ଼ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି, ରହୁଛି। Bye bye, take care, see you again.